Hello everyone, welcome to my YouTube channel. ଆଉ ଆଜିଠୁ ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଆଲଜେବ୍ରାର MCQ practice, first chapter ସରଳ ସହ ସମୀକରଣ। ପିଲାମାନେ, ମୁଁ ଆଶା କରିବି ତୁମମାନଙ୍କ ପ୍ରିପାରେସନ ବହୁତ ଭଲ ଥିବ, ଯେଉଁମାନେ 2025କୁ ଲକ୍ଷ୍ୟ ରଖିକି ପ୍ରିପାରେସନ ଷ୍ଟାର୍ଟ କରିଛ ମେଟ୍ରିକ ଏକ୍ଜାମର। ଆଉ ମୁଁ ଯୋଉ ସିରିଜଟା ଆଜିଠୁ ଷ୍ଟାର୍ଟ କରୁଛି, ମୋର ବହୁତ ହେଲ୍ପଫୁଲ ହବ ଏଇଥି ପାଇଁ, କାରଣ ଆମେ MCQ ଥ୍ରୋରେ ସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା। ତ MCQ ଥ୍ରୋରେ ଆମେ ପ୍ରାକ୍ଟିସ କରିବା, ଆମର MCQ ବି ଷ୍ଟ୍ରଙ୍ଗ ହେଇଯିବ, ଆଜ ୱେଲ୍ ଆଜ ଆମର କନସେପ୍ଟ ବି ଷ୍ଟ୍ରଙ୍ଗ ହୋଇଯିବ। ଠିକ ଅଛି? ତ ଆମେ ପ୍ରତ୍ୟେକ ଦିନ 20ଟି କ୍ୱେଶ୍ଚନ ପ୍ରାକ୍ଟିସ କରିବା। ଏଇ ହିସାବରେ ଗଲେ ଆମେ ଯଦି ସବୁ ଚାପ୍ଟର ମିନିମମ୍ 50ଟା ଲେଖାଏଁ ପ୍ରାକ୍ଟିସ କରିଥିବା, ତାହେଲେ ନିଶ୍ଚୟ ଆମର ହେଲ୍ପଫୁଲ ହବ ଆଉ କନସେପ୍ଟ ଆମର ଷ୍ଟ୍ରଙ୍ଗ ହେଇଥିବ। ତ ଫାର୍ଷ୍ଟ ଚାପ୍ଟର ଆମେ ଆରମ୍ଭ କରିବା ଆଜିଠାରୁ, ସରଳ ସହ ସମୀକରଣ ପାର୍ଟ 1। ଫାର୍ଷ୍ଟ କ୍ୱେଶ୍ଚନ ପିଲାମାନେ ଦେଖ, କ୍ୱେଶ୍ଚନ କହିଲା 9x plus y plus 12 is equal to 0, 18x plus ky plus 24 is equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ k ର ମାନ କେତେ? ପିଲାମାନେ, ଡାଇରେକ୍ଟ ଏକ୍ସରସାଇଜ କ୍ୱେଶ୍ଚନ ଗୋଟେ ଆଇଛି ଆମର। ପଢିଥିବ ପିଲାମାନେ, ଆମର ଯଦି ଆମେ ଯୋଉ ତୁମେ ଫାର୍ଷ୍ଟ ଚାପ୍ଟର କରିଥିବ, ଠିକ ଅଛି, ଫାର୍ଷ୍ଟ ଚାପ୍ଟର କରିଥିବ, ଯଦି କହିଲା କଣ ଆମର କଣ୍ଡିସନ ତ ଅଛି ସଙ୍ଗତ ଏବଂ ନିର୍ଭରଶୀଳ। ପିଲାମାନେ, ସଙ୍ଗତ ସ୍ୱତନ୍ତ୍ର ତମେ ଜାଣିଥିବ, ସଙ୍ଗତ ଓ ସ୍ୱତନ୍ତ୍ର ଇଏ ଯୋଉ କଣ୍ଡିସନ ଥିଲା, ଏଟା କାହା ପାଇଁ ଥିଲା? ଯଦି ଦିଟା ଲାଇନ ମୋର ପରସ୍ପର ଗୋଟେ ବିନ୍ଦୁ ଛେଦ କରିଥିବେ, ଯଦି ଦିଟା ଲାଇନ ପରସ୍ପରକୁ ମୋର ଗୋଟିଏ ବିନ୍ଦୁରେ ଛେଦ କରିଥିବେ, ସେଇଟା କହିବି ସଙ୍ଗତ ସ୍ୱତନ୍ତ୍ର। ତା ପାଇଁ କଣ୍ଡିସନ କଣ ଥିଲା ନା a1 by a2 is equal to b1 not equal to b1 by b2। ତାପରେ ପିଲାମାନେ, ଯୋଉଟା ବର୍ତ୍ତମାନ ଯଦି ସଙ୍ଗତ ନିର୍ଭରଶୀଳ, ଏଟା ପାଇଁ କଣ୍ଡିସନ କଣ? ଏଟା ପାଇଁ କଣ୍ଡିସନ ଆମର କଣ ନା ଆମର ଇକ୍ୱେସନ କେମିତି ହେଇଥିବ, ଚିତ୍ରଟା କେମିତି ହେଇଥିବ ପିଲାମାନେ? ନା ଏଇଭଳିଆ ଗୋଟିଏ ଗଲା, ତାପରେ ପୁଣି ଆଉ ଗୋଟେ ଯାଇଥିବ। ତ ଏଗୁଡ଼ା କୋଉ ଇକ୍ୱେସନ ନା ଏଗୁଡ଼ା କୋଉ ଇକ୍ୱେସନ ନା ଏଠି କଣ୍ଡିସନ କଣ ଥିବ ନା a1 by a2 is equal to b1 by b2 is equal to c1 by c2। ଏଟା ହଉଛି ସଙ୍ଗତ ଓ ନିର୍ଭରଶୀଳ। ଏଟା ପିଲାମାନେ ସଙ୍ଗତ ଓ ସ୍ୱତନ୍ତ୍ର। ଆଉ ଗୋଟେ ପିଲାମାନେ ଥିଲା ଅସଙ୍ଗତ। ଅସଙ୍ଗତ ପାଇଁ ପିଲାମାନେ ଡାଇଗ୍ରାମଟା କେମିତି ହେଇଥିବ ନା ଦିଟା ପାରାଲାଲ ହେଇଥିବେ, ଦିଟା ଲାଇନ ମୋର କଣ ହେଇଥିବେ? ପରସ୍ପର ପାରାଲାଲ ହେଇଥିବେ। ଆ ପାଇଁ କଣ୍ଡିସନ କଣ ଥିଲା ନା a1 by a2 is equal to b1 by b2 not equal to c1 by c2। ଏ ତିନିଟା ଆମେ ଯଦି ମନେ ରଖିବା, ଏଇଭଳିଆ କ୍ୱେଶ୍ଚନ ପ୍ରାୟ ସଲ୍ଭ କରିପାରିବା। ଯେହେତୁ ଆମର ବର୍ତ୍ତମାନ ଯୋଉ କ୍ୱେଶ୍ଚନଟି ଦେଇଛି ଯେ ଆମର ସଙ୍ଗତ ନିର୍ଭରଶୀଳ, ସେଇ ହିସାବରେ ପିଲାମାନେ ଏଇଟା ଆମର ହେଇଯିବ a1, ଏଇଟା ହେଇଯିବ b1, ଆମର c1, ଏଠି 18ଟା ହେଇଯିବ a2, କେଟା ହେଇଯିବ b2, 24ଟା ହେଇଯିବ c2। ତ ଫାର୍ଷ୍ଟ ସୂତ୍ର ପକେଇବା କଣ? ଆମ କଣ୍ଡିସନ କଣ କହୁଛି ନା a1 by a2 is equal to b1 by b2 is equal to c1 by c2। ସେଇ ହିସାବରେ ଆମେ ପକେଇବା 9 by 18 is equal to 1 by k। ଏଟା ପିଲାମାନେ ଲେଖୁଣି ଦରକାର ନାହିଁ, କାରଣ ଏଇ ଦିଟା ଆମେ ସଲ୍ଭ କରିଦେଇ ପାରିବା। ତ ଏଇଟା ଯଦି ସଲ୍ଭ କରିବା ତ 9k is equal to 18 ହେଇଯିବ। ବଜ୍ରଗୁଣନ କରିଦେଲି, 9k into 18 ହେଇଗଲା। ତ ଏଇଠୁ ମୋର k ର ଭ୍ୟାଲୁ କେତେ ପଳେଇ ଆସିବ ନା 18 by 9 is equal to 2। Option C ହେଇଯିବ ମୋର right answer. Option 2 is right answer. ଠିକ ଅଛି, ୱାନଟା ବୁଝିପାରିଲ ପିଲାମାନେ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କହିଲା x plus y is equal to 0 O x minus y is equal to 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ପିଲାମାନେ, ତମେ ମନେ ରଖ, ଯୋଉଟା ଆମେ ସମୀକରଣ ସମାଧାନ କରୁଛନ୍ତି, ସେମାନେ କଣ ଛେଦ ବିନ୍ଦୁ କାଢୁଛନ୍ତି। ଦିଟା ଲାଇନଟା ଯୋଉଠି ଛେଦ କଲେ ସେଇଟା ତାର ସମାଧାନ। ତାମାନେ ଏଠି ଯଦି ଆମେ ଯୋଉ ଅପସନ ଦେଇଛି, ଯଦି ଅପସନ ମୂଲ୍ୟଟା ପକେଇଦେବା ଇକ୍ୱେସନରେ, ଯୋଉଟା ସାଟିସ୍ଫାଏ କରିବ ସେଇଟା ହେଇଯିବ ମୋର ଆନ୍ସରଟା। ମାନେ ପିଲାମାନେ କଣ ଦିଟା ସଂଖ୍ୟା ମିଶିକି ଆମର ଜିରୋ ହଉଛି, ଏକ୍ସ ପ୍ଲସ୍ ୱାଇ ଜିରୋ, ପୁଣି ଫେଡ଼ିଲେ ବି ଜିରୋ ହଉଛି। ତ ଏଟା ତ କେବେ ହେଇପାରିବ ନାହିଁ, ଦିଟା ମିଶିଲେ ଜିରୋ, ଏଟା ବି କେବେ ହେଇପାରିବ ନାହିଁ, ବିଟା ବି କେବେ ହେଇପାରିବନି। ତ ଅପସନ ଡିଟା ଆମେ ଦେଖିକି କହିପାରିବା ଡିଟା ଆମର ରାଇଟ୍ ଆନ୍ସର ହବ, କାରଣ 0 plus 0, 0 plus 0 is equal to 0 ଏବଂ 0 ମାଇନସ୍ 0 ବି is equal to 0।
ତ option D is the right answer. ଏଟା ପିଲାମାନେ ବେଶୀ ପ୍ରୋବ୍ଲେମ, ବେଶୀ କଷ୍ଟ କରିବନି, ଏଟା ସହଜ କ୍ୱେଶ୍ଚନଟା ଥିଲା। ତାପରେ ଥାର୍ଡ କ୍ୱେଶ୍ଚନ ପିଲାମାନେ ଯିବା। କହିଲା କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ପିଲାମାନେ, ଯୋଉଟା ମୁଁ ତୁମକୁ ଫାର୍ଷ୍ଟ ପିପିଟି ଯୋଉଟା କହିଥିଲି, ସମାଧାନ ସମ୍ଭବ ନୁହଁ, ତା ମାନେ ହଉଛି ଏଇଭଳିଆ ହେଇଥିବେ ଡାଇଗ୍ରାମଟା, ଦୁଇଟା ଲାଇନ ପରସ୍ପର କଣ ହେଇଥିବେ? ପାରାଲାଲ ହେଇଥିବେ। କାରଣ ପାରାଲାଲ ହେଇଛନ୍ତି ମାନେ କୋଉଠି ଛେଦ କରିନାହାନ୍ତି। ଯଦି ଛେଦ କରିନାହାନ୍ତି ମାନେ ଆମେ ସଲ୍ଭ ପାଇବା ନାହିଁ। ତ କଣ୍ଡିସନ କଣ ପିଲାମାନେ କହିଥିଲା ଯେ କହିଥିଲା a1 by a2 is equal to ହବ b1 by b2 not equal to c1 by c2। ସେଇଟା ପିଲାମାନେ ଦେଖିବା। ତ ମୁଁ ଏ ରୁ ଦେଖି ଜାଣିଦେଲି ଯେ ଏଠି ଅଛି 1, ଏଠି ବି ଅଛି 1, a1 a2। ଏଠି y ଟା ଅଛି 1, ଏଠି ବି ଅଛି 1, ଏଠି ଅଛି 1, ଏଠି ଅଛି 3। ତ ଅପସନ ଏ ମୁଁ ଦେଖିଲି, ମୋ ମନକୁ ଆସିଲା ଯେ ଏଠି ବି a1 ଟା 1 ଅଛି, a2 ଟା ବି 1 ଅଛି, ଏଠି b1 ଟା ବି 1 ଅଛି, b2 ଟା ବି 1 ଅଛି, c1 ଟା ମୋର 1 ଅଛି, c2 ଟା ମୋର 3 ଅଛି। ତାମାନେ 1 by 1 is equal to 1 by 1 not equal to 1 by 3। ତା ଅପସନ ଏ ଟା ମୋର ରାଇଟ୍ ଆନ୍ସର ହବ। ସମାଧାନ ସମ୍ଭବ ନୁହେଁ। ଆଉ ସବୁ ମାନେ ହେଇଯିବ। କାହିଁ ଦେଖ, 2 by -6, ଏଟା ହେଲା 1 not equal to 1 by 3। ତ ଏଟା ଫାର୍ଷ୍ଟ ସଙ୍ଗତ ସ୍ୱତନ୍ତ୍ର ହେଇଯିବ। ଏଟା ପିଲାମାନେ 1 by 2, 1 by 2, 1 by 2, ଏ ବି ହେଇଯିବ। ଏଟା ହେଇଯିବ ଅସଂଖ୍ୟ ସମାଧାନ ହେଇଯିବ। ଲାଷ୍ଟ ପିଲାମାନେ ଏଟା ହଉଛି 1 by 1 not equal to 1 by 1, ମାଇନସଟା ଅଛି, ମାଇନସ ଅଛି, ଏଟା ହବନି। ତ option A is the right answer. ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଯିବା। ଏଇଟା ପ୍ରାୟ ତମେ କରିଥିବ। ଏଟା ଟି ର କେଉଁ ମାନ ପାଇଁ tx plus 3y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ? ପିଲାମାନେ, ପୁଣି ସେଇ ଅସଂଖ୍ୟ ସମାଧାନ କଣ୍ଡିସନ ଆଇଲା। କଣ ନା a1 by a2 is equal to b1 by b2 is equal to c1 by c2। ତା ମାନେ ପଡ଼ିଲା ମାନେ ଏଠି ମୋର a1 ଟା କିଏ? T। A2 ଟା କିଏ? 3। B1 ଟା କିଏ? 3। B2 ଟା କିଏ? T। ଶିଖିଯିବା ନା, କାରଣ ଏଇ ଦିଟା ସମାଧାନ କରିଦେବା। ଏଟା ପିଲାମାନେ ସମାଧାନ କରିବା ଯଦି ଆମର କହିଲା ଏଇ ସୂତ୍ରରେ ପକେଇବା, t by 3 is equal to ମୋର ହବ କଣ? 3 by t ହବ। ଯଦି ବଜ୍ରଗୁଣନ କରିଦେବା, t into t is equal to 3 into 3 ହେଇଯିବ। ତାମାନେ t ସ୍କୋୟାରଟା ମୋର 9 ହେଇଗଲା। ତାହେଲେ t କେତେ ହେଇଯିବ? 9 root over plus minus 3। Option କୋଉଟା ନା option 3 the right answer, plus minus 3। ଠିକ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ ଯିବା। କହିଲା x plus 2y minus 5 is equal to 0, 8x plus ky minus 10 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ସିମିଲାରଲି ଅସଙ୍ଗତ ମାନେ ପିଲାମାନେ କଣ୍ଡିସନ କଣ କହିଥିଲି? ଅସଙ୍ଗତ ମାନେ ପାରାଲାଲ ହେଇଥିବେ, ଏଇଭଳିଆ ପାରାଲାଲ ହେଇଥିବ ଦିଟା ଲାଇନ। କଣ୍ଡିସନ କଣ ନା a1 by a2 is equal to b1 by b2 not equal to c1 by c2। ସେଇ କଣ୍ଡିସନ ପୁଟ୍ କରିବା। ଏଇଟା ମୋର a1 b1 c1, 8 ମୋର a2, k ଟା ମୋର b2, minus 10 ଟା ମୋର c2। ସେଇଥିରେ ପକେଇଲେ ତ କଣ ହେଇଯିବ? 1 by 8 is equal to 2 by k। ଏଟା ଦରକାର ନା, ଆମର k ର ମୂଲ୍ୟ ଦରକାର, ତ ଏଟା ନ ଲେଖିବା ଚଳିଯିବ। ଏଇଠି ସମାଧାନ କରିଦେଲେ କେତେ ହେଇଯିବ ପିଲାମାନେ ଦେଖ, 1 into k is equal to 2 into 8 ହେଇଯିବ ନା? ତାହେଲେ k is equal to 16 ହେଇଯିବ। ତ ଅପସନ ଏ ତ ମୋର ରାଇଟ୍ ଆନ୍ସର, 16 ବାହାରିବ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମେ ଯିବା। ପୁଣି କହିଲା k ର କେଉଁ ମାନ ପାଇଁ 7x minus y minus 5 is equal to 0 O 21x minus 3y minus k is equal to 0 ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପିଲାମାନେ ସେମ୍ କଣ୍ଡିସନ କଣ ନା a1 by a2 is equal to b1 by b2 is equal to c1 by c2। ତ ସେଇଥିରେ ପକେଇବା ଯଦି, ଏଠି a1 ଟା ମୋର କିଏ ହେଇଯିବ ପିଲାମାନେ? 7 ହେଇଯିବ। A2 କିଏ ହେଇଯିବ? 21 ହେଇଯିବ।
B1 କି ହେଇଯିବ? ମାଇନସ୍ y ମାନେ -1 ହେଇଯିବ। B2 କେତେ? -3 ଅଛି ମାନେ -3 ହେଇଯିବ। C1 କେତେ? -5 ହେଇଗଲା, ଏଟା ମାଇନସ୍ କେ ହେଇଗଲା। ତ ପିଲାମାନେ ଦେଖିବା ଏଟା କଣ ହେଇଯିବ ନା 1 by 3 is equal to 1 by 3 is equal to 5 by k, କାରଣ ମାଇନସ୍ ମାଇନସ୍ କଟିଗଲା। ତାମାନେ ଏଠୁ ମୁଁ ଜାଣିଲି ଯେ 1 by 3 is equal to ମୋର 5 by k। ତାହେଲେ k କେତେ ହେଇଯିବ? 3 into 5 is equal to 15 ହେଇଯିବ। ତାହେଲେ ଅପସନ କୋଉଟା ଆମର ରାଇଟ୍ ଆନ୍ସର ହବ? Option C the right answer. ବୁଝିଲା ପିଲାମାନେ? ନେକ୍ସଟ କୁ ଯିବା। ଏଇଟା ପିଲାମାନେ ଦେଖ, ଏଇଟା ଗୋଟେ ଭିନ୍ନ ଧରଣର କ୍ୱେଶ୍ଚନ ଆସିଲା। Ax plus by plus 5 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b ର ମାନ କେତେ? ପିଲାମାନେ, ଅସଙ୍ଗତ ଯୋଉଠି ତମେ ପଢୁଛ, ରୁଲଟା ପଢୁଛ ଯେ ଅସଙ୍ଗତ କି ଅନନ୍ୟ ସମାଧାନ କି ଅସଂଖ୍ୟ ସମାଧାନ, ଆଗେ କଣ୍ଡିସନଟା ଆମେ ଲେଖିଦେବା। ଅସଙ୍ଗତ ମାନେ ପାରାଲାଲ ହେଇଥିବ। କଣ୍ଡିସନ କଣ କହୁଛି? A1 a2 is equal to b1 by b2 not equal to c1 by c2। ସେଇଟା ପୁଟ୍ କଲେ ଆମର ଏଠି a1 କି ହେଇଯିବ? A ହେଇଯିବ, ବାଇ a2 କେତେ ହେଇଯିବ? 2 ହେଇଯିବ, is equal to b1 ଟା ଆମର କେତେ ହେଇଯିବ? B ହେଇଯିବ। B2 ଟା କେତେ ହେଇଯିବ ମୋର? Y ପାଖରେ କିଛି ନାହିଁ ମାନେ 1 ହେଇଯିବ। ଏଇଠୁ ପିଲାମାନେ ଦେଖ, ମୋର a by b ପଚାରିଥିଲା। ଯଦି ମୁଁ b ଟା ତଳକୁ ନେଇ ଆସିବି, 2 ଟା ଉପରକୁ ନେଇଯିବ, କଣ ହେଇଯିବ? A ତଳକୁ b ପଳେଇ ଆସିଲା ଆଉ 2 ଟା ଏଠି ଉପରକୁ ପଳେଇଲା, 2 ବାଇ 1। ତାମାନେ ଆମର ଏଇଟା ଆମର a is to b କେତେ ହେଇଯିବ? ତ 2 is to 1 ହେଇଯିବ। ତ option B is the right answer, 2 is to 1। ଠିକ ଅଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ପୁଣି ଯିବା। ଦେଖ ପିଲାମାନେ, ବୁଝ ଭଲସେ। ହେଲା x minus y is equal to 0 O x plus y is equal to 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର x ର ସ୍ଥାନାଙ୍କ କେତେ ହବ? ପିଲାମାନେ, ଏଠି ଯୋଉ ଇକ୍ୱେସନ କହିଲା, ଆମେ ତାକୁ ସମାଧାନ କରିଦେଲେ ଆମର x ର ଛେଦ ବିନ୍ଦୁର x ସ୍ଥାନାଙ୍କ। ତାମାନେ ମୁଁ ଏଠି x ର ଭ୍ୟାଲୁ କାଢିବି। କେମିତି ଭ୍ୟାଲୁ କାଢିବି? ଦେଖ, ଇକ୍ୱେସନ ଲେଖିଦଉଛି ଦେଖ, x minus y is equal to 0, ପୁଣି x plus y is equal to 2। ସେ ମତେ କହୁଛି ଏଇ ଯୋଉ ଦିଟା ଯୋଉ ଚିତ୍ର ହେଇଥିବ, ଏଇଟା ବି ସରଳରେଖା ହେଇଥିବ, ଏଇଟା ବି ସରଳରେଖା ହେଇଥିବ, ପରସ୍ପର ଯୋଉଠି ଛେଦ କରିଥିବେ ସେ ଛେଦ ବିନ୍ଦୁର x ସ୍ଥାନାଙ୍କ କେତେ? ତ ତମେ ସମାଧାନ କରିଦେବା ପିଲାମାନେ ଏଇଟାକୁ। ତାହେଲେ ଏଠି ପିଲାମାନେ ଦେଖ, ଅପସରଣ ମେଥଡ ସଲ୍ଭ କରିବା। ବର୍ତ୍ତମାନ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ, ଏଟା କେତେ ହେଇଯିବ ପିଲାମାନେ? 2x ହେଇଯିବ। ତାପରେ କେତେ ହେଇଗଲା? 2 ହେଇଗଲା। ମିଶେଇଦେବା ଆଜି, ଏଟା ମିଶା ହଉଛି ହେଲା, ତାହେଲେ ମିଶେଇଲେ ହିଁ ତୁମର ୱାଇଟା କଟିଯିବ ହେଲା। ବର୍ତ୍ତମାନ ଏକ୍ସ କେତେ ହେଇଯିବ ନା 2 by 2 is equal to 1। ତମେ ଏଟା ଯୋଉ ଛେଦ କଲ ତାର ଏକ୍ସ କୋଅର୍ଡିନେଟ କେତେ ନା 1। ଅପସନ ବି ହେଇଯିବ ରାଇଟ୍ ଆନ୍ସର, 1। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। କହିଲା ଟି ର କେଉଁ ମାନ ପାଇଁ 1 1, ଏଟା ତାର ସଲ୍ଭଟା ପିଲାମାନେ, ତା ସଲ୍ୟୁସନଟା ସମୀକରଣ 3x plus 3y minus 9 is 0 ସମାଧାନ ହବ। ପିଲାମାନେ, ଯଦି 1 ଆଉ 1 ଟା ଏଇ ଯୋଉ କହିଲା, ଏଇଟା 1 1ଟା ସମାଧାନ ହବ, ତାମାନେ ଏଇଟା ଏଇ ଇକ୍ୱେସନକୁ ସାଟିସ୍ଫାଏ କରିବ। ଏଇଟା ହଉଛି ତାର x ର ମାନ, ଏଇଟା y ର ମାନ। ଯଦି ପକେଇଦେବା x y ର ସାଇଜରେ, t into 1 plus 3 into 1 minus 9 is equal to 0 ହବ। କାହିଁକିନା x ଜାଗାରେ ମୁଁ 1 ପକେଇଲି, କାହିଁକିନା ଏଇଟା x ଟା 1 ଦେଇଥିଲା, ପୁଣି y ଟା 1 ଦେଇଥିଲା, ମାନେ y ଜାଗାରେ 1 ପକେଇଲି। ଏଇଟା କେତେ ହେଇଯିବ ଆନ୍ସର ନା t into 1 ମାନେ t plus 3 minus 9 is equal to 0। ତାହେଲେ t plus 3 minus 9 ଯିବ, minus 6 is equal to 0। ତାହେଲେ ପିଲାମାନେ, t କେତେ ହେଇଗଲା ନା ମୋର ପ୍ଲସ୍ 6 ହେଇଗଲା, ମାଇନସ୍ 6 ଟା ସେପାଖ ପାଇଁ ପ୍ଲସ୍ 6 କରିଦେଲା। ଅପସନ ଏ ହେଇଯିବ ରାଇଟ୍ ଆନ୍ସର, 6। ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। 10 ନମ୍ବର କ୍ୱେଶ୍ଚନ ପହିଲା, କହିଲା ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y is equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ପିଲାମାନେ, ଯୋଉ ଇକ୍ୱେସନ ଆମର ଦେଇଛି, କେତେ ଦେଇଛି ନା 3x ମାନେ 3x minus y is equal to 0 1। କହିଲା କୋଉ ବିନ୍ଦୁଟା ଆ ଉପରେ ଅବସ୍ଥିତ ନୁହେଁ। ତାମାନେ ଆମେ ଯଦି ସେ ମୂଲ୍ୟ ପୁଟ୍ କରିଦେବା, ଯଦି ମୁଁ ଯୋଉ ମୂଲ୍ୟ ପୁଟ୍ କରିବି, ଯଦି ମୋର ସାଟିସ୍ଫାଏ ହେଇଗଲା, ଉତ୍ତର 1 ବାହାରିଗଲା, ତାମାନେ ସେଟା ଉପରେ ଅବସ୍ଥିତ ଥିବ। ଯୋଉଟା ପକେଇଲେ ହବନି, ତାମାନେ ସେଟା ଅବସ୍ଥିତ ନୁହେଁ।
ଯଦି ପିଲାମାନେ ଏଇଠି ଅପସନ୍ ଏଟା ପକେଇବି, 0 ପକେଇବି, x 0 ପକେଇବି, y ରେ 1 ପକେଇବି, ତ ପିଲାମାନେ ଏଇଟା କେତେ? 0 minus 1 is equal to minus 1 ହବା ହଉଛି। ମୋର ଆନ୍ସର 1 ଦରକାର, ତାମାନେ ଇଏ କେବେ ଆସିବ ନାହିଁ। ତ ଏଇଠି ମୁଁ ଜାଣିଦେଲି ଅପସନ୍ ଏଟା ମୋର ରାଇଟ୍ ଆନ୍ସର ହବ, କାରଣ ଅପସନ୍ ଏ ଯେତେବେଳେ ମୁଁ ପକଉଛି ଇକ୍ୱେସନ ଭିତରେ ମୁଁ ସାଟିସ୍ଫାଏ କରୁନି, କାହିଁକିନା x ରେ 0 ପୁଟ୍ କରୁଛି, y ରେ 1 ପୁଟ୍ କରୁଛି, ମୋର -1 ଆସୁଛି କିନ୍ତୁ 1 ଆସୁନି, ହବନି। ଆଉ ବି ଚେକ୍ କରିଦେବ ଦେଖ ପିଲାମାନେ, ଆଉ ସବୁ ହବ। କାହିଁ ହବ ଦେଖ, ଯଦି 3ରେ ମୁଁ x 1 ପକେଇବି 3 ହେଇଯିବ, ମାଇନସ୍ y ରେ 2 ପକେଇବି 2 ହେଇଗଲା, is equal to 1, satisfy କଲା। ଅପସନ୍ ସି ଦେଖ ପିଲାମାନେ, x ରେ ଯଦି ମୁଁ 2 ପୁଟ୍ କରିବି 3 ଦୁନେ 6 ହେଇଯିବ, ମାଇନସ୍ y ଟା 5 ଅଛି, ତ 6 ରୁ 5 ଗଲା 1 ହେଇଯିବ। ଲାଷ୍ଟଟା ପକେଇବି ଦେଖ ପିଲାମାନେ, x ଟା 0 ପକେଇବି 3 ଇଣ୍ଟୁ 0 0 ହେଇଯିବ, ମାଇନସ୍ y ଟା -1 ପକେଇଲେ -1, ବର୍ତ୍ତମାନ 0 ମାଇନସ୍ -1 ଟା 1 ହେଇଯିବ। ତାହେଲେ ବି ଆଉ ସି ଆଉ ଡି ଏମାନେ ସାଟିସ୍ଫାଏ କଲେ, ସାଟିସ୍ଫାଏ କଲେ ମାନେ ଏମାନେ ସେ ଇକ୍ୱେସନ ଉପରେ ଅଛନ୍ତି ବା ସେ ଲାଇନ ଉପରେ ଏ ବିନ୍ଦୁ ମାନେ ଥିବେ। ଯେହେତୁ ଏଟା ସାଟିସ୍ଫାଏ କଲା ନାହିଁ, ମୂଲ୍ୟ ଯେତେବେଳେ ପକେଇଲି ଦେଖ, x ଜାଗାରେ 0 ପକେଇଲି, y ଜାଗାରେ 1 ପକେଇଲି, ଆନ୍ସର -1 ଆଇଲା। କିନ୍ତୁ ମୋର ଦରକାର କଣ ଥିଲା? ତ 1 ଦରକାର ଥିଲା, ସେଥିପାଇଁ ଏଟା ସାଟିସ୍ଫାଏ କଲାନି, ମାନେ ଏଟା ଅବସ୍ଥିତ ନୁହଁ। Option A is the right answer. ତାର ପିଲାମାନେ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ। କହିଲା x is equal to 5 ସମୀକରଣର ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ପିଲାମାନେ ଆମ ନିୟମ ତମେ ପଢିଥିବ, ଯଦି ଆମର x is equal to k ହେଇଯାଏ, ମାନେ ଗୋଟେ କନଷ୍ଟାଣ୍ଟ ଗୋଟେ ମୂଲ୍ୟ ହୋଇଥାଏ, ତାହେଲେ ଇକ୍ୱେସନଟା ଆମର କେମିତି, ମାନେ ଲାଇନଟା କେମିତି ହେଇଥିବ ପିଲାମାନେ? ଆମର ଯଦି x Axis ଆଉ y Axis ଯୋଉ କରିଛି, ଏଟା ପିଲାମାନେ x Axis ଥାଏ, ଏଟା ପିଲାମାନେ y Axis ଥାଏ। X ଟା k ମାନେ ଇକ୍ୱେସନଟା କେମିତି ହବ ନା ଲାଇନଟା ଆମର y ସହିତ ପାରାଲାଲ ହବ। ଏଇ ଲାଇନଟା କହିବି ମୋର କେତେ ହବ? X is equal to k। K ମାନେ ଏଇ ମୂଲ୍ୟଟା k ଥିବ, ଏଇ ଯୋଉ ଏଇ ପଏଣ୍ଟଟାରେ ମୂଲ୍ୟ କେତେ ଥିବ? K ଥିବ। ତାମାନେ ଏଇ ଲାଇନ ଉପରେ ସବୁ x ର ମୂଲ୍ୟ କଣ ହବ? K ହେଇଯିବ, ଗୋଟେ କନଷ୍ଟାଣ୍ଟ ହେଇଯିବ। ସେଇ ହିସାବରେ କହିଲା ତାହେଲେ ଆମର x is equal to 5 ସମୀକରଣର ଲେଖ ତ ଅଙ୍କନ କେମିତି ହବ ନା ଅଙ୍କନଟା କଲେ କେଉଁ ବିନ୍ଦୁଟା ଉପରେ ରହିବ। ତାମାନେ ମତେ କୁହ, ଆରି ଉପରେ x ଟା ଦେଇଛି 5, ଆମ କ୍ୱେଶ୍ଚନ ଅନୁସାରେ x ଟା କେତେ ଦେଇଦେଇଛି? 5। ଏଇ ପଏଣ୍ଟ ଆମର 5 ହେଇଥିବ। ତାମାନେ ଏଇ ଲାଇନ ଉପରେ ଯୋଉ ବିନ୍ଦୁଟା ନେବି ତାର x କୋଅର୍ଡିନେଟଟା କଣ ହେଇଥିବ? 5 ହେଇଥିବ। ଦେଖ ପିଲାମାନେ ଅପସନରେ ଦେଖ କୋଉଟା ଅଛି x ର 5 ଅଛି, ଦିଟା ଅଛି, ତାହେଲେ ଏଇଟା ହେଇଯିବ ରାଇଟ ଆନ୍ସର। ତାହେଲେ ଏଇଟା ଆମର କଣ ହେବ? 5 ରହିବ। ତାପରେ ପିଲାମାନେ ଆମେ 12 ନମ୍ବର କ୍ୱେଶ୍ଚନକୁ ଯିବା। କହିଲା ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ମାନେ କୋଉଟା ପିଲାମାନେ? ଯୋଉଟା କହିଥିଲି ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର, ଏଇଟା ଆମର ଯାହା ଅନନ୍ୟ ମାନେ ଏକ, ଉତ୍ତର 1 ଆସିବ, ଗୋଟେ ସମାଧାନ, ଗୋଟେ ସମାଧାନ, ଏଇଟା ଚିତ୍ରଟା ଏଇଭଳିଆ ହେଇଥିବ। ଆର କଣ୍ଡିସନ ପିଲାମାନେ କଣ ନା ଆମର କଣ୍ଡିସନ ହଉଛି a1 by a2 not equal to b1 by b2। ଯଦି ଦିଟା ଇକ୍ୱେସନର ଏଇଭଳିଆ କଣ୍ଡିସନ ଆସିଯାଏ, ଆମେ କହିବା ଏଟା କଣ ହବ ନା ଅନନ୍ୟ ସମାଧାନ ହବ। ଯଦି ଏଇଟା କନସିଡର କରିବା, ଏଇ ଇକ୍ୱେସନ ଦେଖ, ଏଠି ପିଲାମାନେ a1 ଜାଗାରେ p1 ଅଛି, b1 ଜାଗାରେ q1 ଅଛି, ଆଉ c1 ଜାଗାରେ ଏଟା ଦେଖାକୁ ନେଇ ଆସିଥିବା ମାଇନସ୍ r1 ହବ। ଏଟା ସେମିତି ଆମର ତ a2 ଜାଗାରେ p2 ଅଛି, b2 ଜାଗାରେ q2 ଅଛି, ଆଉ c2 ଜାଗାରେ ଏଟା ପୁଣି ଆଇଲେ ମାଇନସ୍ r2 ହବ। ଠିକ ଅଛି, ଏଇ କଣ୍ଡିସନ ପକେଇବା ତ a1 ଟା ଆମର p1, a2 ଟା ଆମର p2 not equal to କଣ ହେଇଯିବ ନା q1 by q। ଆଉ ଯଦି ବଜ୍ରଗୁଣ କରିଦେବା କଣ ହେଇଯିବ ନା p1 into q2 not equal to p2 into q1। ଗୋଟେ ଦେଖ ପିଲାମାନେ, p1 q2 not equal to p2 q1, option C ହବ ରାଇଟ୍ ଆନ୍ସର। ଠିକ ଅଛି, ତାପରେ ପିଲାମାନେ 14 ନମ୍ବର କ୍ୱେଶ୍ଚନକୁ ଯିବା, ସରି 13 ନମ୍ବର କ୍ୱେଶ୍ଚନକୁ ଯିବା। କହିଲା 5x plus 3y plus 7 is equal to 0, lx plus my plus 9 is equal to 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is equal to M କେତେ ହବ? ଏଇଟା ପୂର୍ବରୁ ଆମେ କ୍ୱେଶ୍ଚନ କରିଥିଲେ ଏଇଭଳିଆ। ଫାର୍ଷ୍ଟ କହିଲା ଅସଙ୍ଗତ, ଆଗେ କଣ୍ଡିସନ ଲେଖିଦବ। ଅସଙ୍ଗତ ମାନେ କଣ? A1 by a2 is equal to b1 by b2 not equal to c1 by c2। ଅସଙ୍ଗତ ପାଇଁ କଣ୍ଡିସନ ଏଇଟା।
ତ ମୂଲ୍ୟ ପକେଇଦେବା। A1 ଟା କିଏ ମୋର? 5। A2 ଟା କିଏ? L equal to B1 ଟା କେତେ? 3 ବାଇ B2 ଟା କେତେ? M। ପିଲାମାନେ, ଆମର ଏଟା ଦେଖିବାନି, କାରଣ ଆମର ଏଇ ଦିଟା ଦରକାର। ଏଇଠୁ ଏଲ୍ ଏମ୍ ପଳେଇ ଆସିବ। ପିଲାମାନେ ଦେଖ, ଏଇଟା ଯଦି ମୁଁ ବଜଗଣ କରିଦଉଛି, ତିନିଟା ତଳକୁ ନେଇଯାଉଛି, ଏଲ୍ଟା ପାଖକୁ ନେଇଯାଉଛି, କେତେ ହେଇଯିବ? 5 by 3 equal to L by M। ଏଲ୍ଟା 3 ଯଦି ପଳେଇଲା, ତିନିଟା ଏଲ୍ ଯଦି ପଳେଇଲା, ହେଲା। ତ ଏଇଟା କଲେ ଏଲ୍ ବାଇ ଏମ୍ କେତେ ପଳେଇଲା? 5 ବାଇ 3। ଏଟା ପଚାରିଥିଲା କ୍ୱେଶ୍ଚନରେ, 5 ବାଇ 3। ଅପସନ୍ ସି ଅଛି, ଏଇଟା ଆମର ରାଇଟ୍ ଆନ୍ସର, ଅପସନ୍ ସି। ତାପରେ ପିଲାମାନେ, ଆମେ 14 ନମ୍ବର କ୍ୱେଶ୍ଚନକୁ ଯିବା। ଏଟା ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4y is equal to 6 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ? ଏମିତି ଆଉ ଗୋଟେ କରିଥିଲି। ଅବସ୍ଥିତ ନୁହଁ ମାନେ ଆମେ ଯଦି ମୂଲ୍ୟ ପକେଇଦେବା, ଏ ବି ସି ଡି ଚାରିଟା ଯୋଉ ଅପସନ ଅଛି ଆମର, ମୂଲ୍ୟ ପକେଇଦେବା, ଯୋଉଟା ସାଟିସ୍ଫାଏ କରିବ ନାହିଁ ଉତ୍ତର ସେଇଟା ହବ। ଯଦି ପିଲାମାନେ ମଧ୍ୟ ଅପସନ ଏଟା ପକେଇଲେ, ଏଇଠି କଣ ଦେଇଛି ଇକ୍ୱେସନଟା ଆମର ଲେଖିଦିଏ ଆଗେ, 2x plus 4y is equal to 6। ମୋର ଏକ୍ସ ୱାଇ ର ମୂଲ୍ୟ ପକେଇବି, ମୋର 6 ପାଇବାର ଅଛି। ପକେଇଦେ ଦେଖିବା, ଏଟା 2 2 ପକେଇଦେବା ଯଦି, 2 into 2 plus 4 into 2, ଏଟା କେତେ? 8 4 12 ହେଇଯାଉଛି, ଏଟା ହବ ନାହିଁ। ବିଟା ପକେଇବା ଦେଖିବା, 2 into 1 plus 4 into 1। ପିଲାମାନେ, ଏଇଟା ହେଇଯିବ 2 2 ପ୍ଲସ୍ 4 6। ତାହେଲେ ଅପସନ୍ ଏଇଟା ଆନ୍ସର ହେଇଯିବ, ହେଲା। ତ ଏଠି ଦେଖିଦିଅ, ଅପସନ୍ ଏଟା ସାଟିସ୍ଫାଏ ହେଇଯାଉଛି, ସରି, ତ ଏଇଟା ହଉନି ନା, ଫାଷ୍ଟ ବାର ହଉନି, ତାମାନେ ଏଇଟା ହେଇଯିବ ଆନ୍ସର ଏଇଟା, ଠିକ ଅଛି। ଅବସ୍ଥା ନୁହେଁ ପଚାରିଛି, ଅବସ୍ଥା ନୁହେଁ ମାନେ ଏଇଟା। ଦେଖ ପିଲାମାନେ, ମୁଁ ଯେତେବେଳେ ପକେଇଲି ମୂଲ୍ୟଟା ଏଠି 2 ପକେଇଲି ଆଉ 2 ପକେଇଲି ଏଠି, ତ 12 ପଳାଇଲା, ମୋ 6 ଆସିବା ଦରକାର। ତ ଏଇଟା 12 ଆସୁଛି ମାନେ ଏଟା ହବ ନାହିଁ। ଏଟା ଯେତେ ମୂଲ୍ୟ ପକେଇଲେ ବି ଏଟା ହଉନି, ମାନେ ଅପସନ ଏଟା ହବ ଆନ୍ସର। କିନ୍ତୁ ବି ପକେଇଲି ହେଇଗଲା, କାରଣ ଏଟା ତା ଉପରେ ଅବସ୍ଥିତ ରହିବ। ସି ପକେଇଲେ ପିଲାମାନେ ଦେଖ, 2 ଇଣ୍ଟୁ 5 ପ୍ଲସ୍ 4 ଇଣ୍ଟୁ -1, 10ରୁ 4 ଯିବ, ଏଟା ହେଇଯିବ 6। ଏଟା ତାହେଲେ ରହିବ ତା ଉପରେ, ହେଲା। ଡି ଯଦି ପକେଇବା ଦେଖ, 2 into -3 plus 4 into 3, ଏଟା ହେଇଯିବ -6ରେ 12 ମିଶିବ, ଇଏ ବି 6 ହେଇଯିବ। ତାମାନେ ଏ ଯୋଉ ତିନିଟା ବିନ୍ଦୁ ଯୋଉ କଲି, ଅପସନ ବି ଆଉ ସି ଆଉ ଡି, ଏମାନେ ଉପରେ ଅବସ୍ଥିତ ରହିବେ। ଏଇଟା ଆମର 12 ବାହାରିଲା, ଏଟା ରହିବ ନାହିଁ। ଅପସନ ଏ ରାଇଟ୍ ଆନ୍ସର। ତାପରେ ପିଲାମାନେ, ଆମେ ଯିବା 15 ନମ୍ବର କ୍ୱେଶ୍ଚନକୁ। ହେଲା 2x plus 3y is equal to 1 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ସମାନ୍ତର? ତାମାନେ ପିଲାମାନେ, ଗୋଟିଏ ଲାଇନ ଇକ୍ୱେସନ ମୁଁ କଣ ଦେଇଦେଇଛି, ଯୋଉଟା 2x plus 3y, 1 ଟା ନେଇଛି, -1 is equal to 0। ଏଇଟା ଲେଖିଦେବା, ଯୋଉଟା କ୍ୱେଶ୍ଚନ ଦେଇଛି ଏଟା। ବର୍ତ୍ତମାନ ଏଇ ଯୋଉ ଇକ୍ୱେସନ ଆମର ଅଛି, ଅପସନ ଏଟା ଦେଖ, ଅପସନ ଏଟା କଣ ଅଛି ନା 2x minus 3y plus 1 is equal to 0। ଏଠି ପିଲାମାନେ ଦେଖ, a1 by a2 ଏଠି not equal ହେଇଯାଉଛି b1 by b2। ତ ଏଟା କେବେ ହେଇପାରିବ ନାହିଁ, କାରଣ ମୋର କଣ୍ଡିସନ ସମାନ୍ତର ପାଇଁ କଣ a1 by a2 is equal to b1 by b2 not equal to c1 by c2 ହବା ଦରକାର। ଏଠୁ ବର୍ତ୍ତମାନ a1 by a2 not equal to ତ b1 by ହେଇଯାଉଛି, ତ ସମାନ ଦରକାର, ଏଟା ହବ ନାହିଁ। ଅପସନ ବିଟା ଦେଖିବା, ବର୍ତ୍ତମାନ କଣ ହେଇପାରିବ? ଦେଖ ପିଲାମାନେ, 2 ବାଇ 3 ଏଟା ହେଇଯାଉଛି 3 ବାଇ -2, ଇଏ ବି ସମାନ ହଉନାହିଁ, ତାହେଲେ ବିଟା ବି ହବନି। ସିଟା ପିଲାମାନେ ପକେଇବା ଦେଖିବା, ତ 2 ବାଇ 6, ଏଟା ହେବ 3 ବାଇ -3, ଏଟା ବି not equal to ହଉଛି, ଏଟା ହବ ନାହିଁ। ତ ଲାଷ୍ଟ ଦେଖିବା ପିଲାମାନେ, ଆମର ଥିଲା କଣ 2x plus 3y minus 1 is equal to 0। ଏଟା ହେଲା 6x plus 9y minus 5 is equal to 0। ପିଲାମାନେ ଦେଖ, 2 by 6, 2 by 6 କେତେ ହେଇଯିବ? 1 ବାଇ 3 ହେଇଯିବ। 3 ବାଇ 9, ଇଏ ବି 1 ବାଇ 3 ହେଇଗଲା। ତାମାନେ ମୋର a1 by a2 is equal to b1 b2 ହେଇଗଲା। ଆଉ c1 c2 କଲେ କେତେ ହେଇଯିବ? -1 by -5, ତାମାନେ 1 by 5 not equal ହେଇଗଲା ଏଟା ଆମର। ତାର ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ମାନେ ଏଇଟା ଆମର ସାଟିସ୍ଫାଇ କରୁଛି କଣ a1 by a2, ଆମେ 2 ବାଇ 6ଟା ଆମର 1 by 3, b1 by b2 3 by 9ଟା ବି 1 ବାଇ 3, ଆଉ not equal to c1 by c2 ହେଲା, କାହିଁକିନା 1 ବାଇ 5 ହେଇଗଲା, ହେଲା। ତାପରେ ପିଲାମାନେ, ଆମେ 16 ନମ୍ବର କ୍ୱେଶ୍ଚନକୁ ଯିବା। 3 into 1 minus x minus 2 into a plus y is equal to 0 ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ ଏ ର ମାନ ପଚାରିଛି।
ପିଲାମାନେ, ଆଗେ ଏଇ ଯୋଉ ଇକ୍ୱେସନ ଦେଇଛି, ଆଗେ ଆମେ ଖୋଲିଦେବା। କେତେ ହେଇଯିବ? 3 into 1 3, 3 into minus x minus 3x, minus 2 into a minus 2a, minus 2 into y minus 2y equal to 0। ହେଲା, ସମୀକରଣଟି 2 0 ଦ୍ୱାରା ସିଦ୍ଧ ହଉଛି। ତାମାନେ x ର ମୂଲ୍ୟ ମୋର 2, y ର ମୂଲ୍ୟ 0। ପକେଇଦେବା। 3 into 3 into 2 minus 2a minus 2 into 0 is equal to 0 ହେଇଯିବ। ବର୍ତ୍ତମାନ 3 ମାଇନସ୍ 6 ମାଇନସ୍ 2a, ଏଟା 0 ହେଇଗଲା, is equal to 0। ତ ବର୍ତ୍ତମାନ 3 6 ଗଲା, ମାଇନସ୍ 3 minus 2a is equal to 0। Minus 2 ଏଟା କେତେ ହେଇଯିବ? ଏଟା ଗଲେ 3 ହେଇଯିବ। ତାହେଲେ ଏ କେତେ ହେଇଗଲା? ମାଇନସ୍ 3 ବାଇ 2। ଟୁଟା ପଳାଇଲା। ଏଟା ଆମେ ଯେହେତୁ ଏଟା ଅପ୍ରକୃତ ଅଛି, କରିଦେବ କେତେ? 1 1, ମାଇନସ୍ 1.1 by 2। ତ option A is the right answer. ମାନେ ଏଇଟା ବହୁତ ସହଜ କ୍ୱେଶ୍ଚନ, କାରଣ ଯୋଉ ଇକ୍ୱେସନଟା ଦେଇଛି ତମର, ଆମେ ସେଇଥିରେ ଏକ୍ସ ୱାଇ ର ମୂଲ୍ୟ ପକେଇଦେଲେ ଏଟା ପାଇଗଲେ। ଠିକ ଅଛି, option A is the right answer. ତାପରେ ପିଲାମାନେ, ଆମେ ଯିବା 17 ନମ୍ବର କ୍ୱେଶ୍ଚନକୁ। ହେଲା, 2x plus y ଲେଖଚିତ୍ର ଲାଗି ନିମ୍ନସ୍ଥ କେଉଁଟି ସତ୍ୟ ହବ? ପିଲାମାନେ, ଏଇ ଯୋଉ ଦେଇଛି ଅପସନଟା 2x equal y, ଏଟା ଆମର ଗୋଟେ ଇକ୍ୱେସନଟା ହେଲା, ଲାଇନ ଇକ୍ୱେସନ ଏଟା। ପିଲାମାନେ ଦେଖ, ମୁଁ ଚାରିଟା ଅପସନ ଦେଇଛି। ହେଲା, x ସମାନ୍ତର ହବ, x ଅକ୍ଷ ସମାନ୍ତର, ଯଦି y ଅକ୍ଷ ସମାନ୍ତର ହବ, ଗୋଟେ ମୂଳ ବିନ୍ଦୁଗାମୀ ହେବ, ଆଉ ଗୋଟେ x ଅକ୍ଷ ସମ୍ପୂର୍ଣ୍ଣ ମିଳିଯିବ। ପିଲାମାନେ, ଏଇଠି ଦେଖ, ମୁଁ ଯଦି ଏଠି x ଯଦି y ଟା 0, x ଟା 0 ପକେଇବି, ତ y ଟା ବି 0 ହେଇଯିବ, କାହିଁକିନା 2 ଇଣ୍ଟୁ 0 0 ହେଲା। X 0 y 0, ତାମାନେ ମୂଳ ବିନ୍ଦୁଗାମୀ। ଅପସନ ସି ହେଇଯିବ ରାଇଟ୍ ଆନ୍ସର ହେଲା। କାହିଁକିନା ତମେ ମୁଁ ଦେଖିକି କହିଦେଲି ଯେ ଏଇଭଳିଆ ଇକ୍ୱେସନ ଥିବ, ଗୋଟେ ପାଖରେ x ଆଉ ଗୋଟେ y ଥିବ, ତମେ ଜାଣିଲ ଯେ ଗୋଟିଏ ଯଦି 0 ହବ, ଆଉ ଗୋଟେ ବି 0 ହେଇଯିବ। ତାମାନେ ସେଇଟା ନିହାତି ମୂଳ ବିନ୍ଦୁଗାମୀ ଯାଇଥିବ। ଠିକ ଅଛି, option C right answer. ସହଜ କ୍ୱେଶ୍ଚନଟା ହେଲା। ତାପରେ 19 ନମ୍ବରକୁ ଯିବା ପିଲାମାନେ। ଦେଖ, ସରି, 18 ନମ୍ବର କ୍ୱେଶ୍ଚନଟାକୁ। X plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ତାମାନେ କହୁଛି, ଏଇ ଯୋଉ ଇକ୍ୱେସନ ଦେଇଛି, ଆମେ x ରେ କଣ ପକେଇବା, y ରେ କଣ ପକେଇବା, ଉତ୍ତର 0 ହେଇଯିବ। ଅପସନ ଦେଖ ପିଲାମାନେ, ବିଟା ହେଇଯିବ, କାହିଁକି ନା ମାଇନସ୍ 5ରେ ଯଦି ଆମେ 5 ମିଶେଇବା, 0 ହେଇଯିବ। ତ option B right answer. Easy କ୍ୱେଶ୍ଚନଟା। 19 number question ପିଲାମାନେ ଦେଖ, ଯୋଉ ଆମର ତ ପଢୁଛନ୍ତି ସରଳ ସହ ସମୀକରଣ, ତ ଆମର କହୁଛି a x plus b y plus c equal 0। ଏଟା ପିଲାମାନେ କଣ ଗୋଟେ? ଏଟା ପିଲାମାନେ ସରଳ ରେଖା। ଏଟା କଣ ଗୋଟେ? ସରଳ ରେଖା। କାରଣ ଆମେ ଯୋଉ ପଢୁଛନ୍ତି ଇକ୍ୱେସନ ସରଳ ସହ ସମୀକରଣ, ଦେଖୁଛନ୍ତି କଣ? A1x plus b1y plus c1 is equal to 0, ପୁଣି a2x b2y plus c2 is equal to 0। ଦିଟା ଲାଇନ ଅଛନ୍ତି, ପରସ୍ପରକୁ ଯୋଉ ତିନିଟା କଣ୍ଡିସନ ଆଉଥିଲା, ଛେଦ କରିବେ ନା ଉପରେ ତାପରେ ତାପରେ ଦିଟା ରହିଯିବ ନା ପାରାଲାଲ ରହିବେ। ଏମାନେ କଣ ଲାଇନ କୁ ବୁଝଉଛି ହେଲା। ଦିଟା ଲାଇନ, ଇଏ ବି ଦିଟା ଲାଇନ, ଇଏ ବି ଦିଟା ଲାଇନ। ତାପରେ ଏଇଟା କଣ ପିଲାମାନେ ନା ଗୋଟେ ସରଳ ରେଖା। Option A is right answer. ଏଟା ପିଲାମାନେ ଲାଷ୍ଟ କ୍ୱେଶ୍ଚନ ଦେଖିବା, 20 ନମ୍ବର କ୍ୱେଶ୍ଚନଟା। 427x plus 424y is equal to 0 ଆଉ 424x minus 427y is equal to 0। ତ ସମାଧାନ କଣ ହବ ପିଲାମାନେ? ଏଇଭଳିଆ କ୍ୱେଶ୍ଚନ ଦେଖ, ଅପସନ ଡି ହବ, କାରଣ 0 0 ଦେଇଛି, ମାନେ ମୁଁ 0 0 ପକେଇଦେବି ଏଠି, ତା ମୂଲ୍ୟ ବି 0 କରିଦବ, ଆ ମୂଲ୍ୟ 0 କରିଦବ, ଉତ୍ତର ବି 0 ହବ। ଏଠି ପିଲାମାନେ ଇଏ ବି 0 କରିଦବ, ଆକୁ ବି 0 କରିଦବ, 0 ହବ। ତାମାନେ ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଦେଖିକି ପିଲାମାନେ କରିଦବ ହେଲା। ଆଉ ଏଇଠୁ ତୁମର କ୍ୱେଶ୍ଚନଟି ସରିଯାଇଛି। ଆଜି ଆମେ 20 କ୍ୱେଶ୍ଚନ ପ୍ରାକ୍ଟିସ କଲେ ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟରର। ଆଶା କରିବି ସେସନଟି ଭଲ ଲାଗିଥିବ। ଆଉ ଆମେ ପୁଣି ଥରେ ଆଉ ଗୋଟେ ଆହୁରି ଏମସିକ୍ୟୁ ନେଇକି ଆସିବା ଫାର୍ଷ୍ଟ ଚାପ୍ଟରର। ଆଉ ଏମିତି ପ୍ରାକ୍ଟିସ କଲେ ତୁମର ଡାଉଟ୍ କ୍ଲିୟର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ସାଙ୍ଗମାନଙ୍କୁ ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବନି। Wish you all the best.